ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି ପ୍ରାର୍ଥନାର ଉପାଦେୟତା। ମନୁଷ୍ୟ ଯେତେବେଳେ କୌଣସି ପ୍ରକାର ଅସହନୀୟ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହୁଏ, କୌଣସି ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହେବାର ଆଶା ଯେତେବେଳେ କ୍ଷୀଣ ବୋଲି ମନେ କରେ, ଯେତେବେଳେ ତାକୁ ସବୁଆଡ଼ୁ ଅନ୍ଧାର ଦିଶେ, ନା ଆଗରେ କିଏ ଅଛନ୍ତି ସାହାଯ୍ୟ କରିବା ପାଇଁ, ନା ପଛରେ କିଏ ଅଛନ୍ତି, କୌଣସି ଏମିତି କଠିନ ସମସ୍ୟା ଯେତେବେଳେ ଆସେ, ଯେତେବେଳେ ସେ ସମସ୍ତ ଘଟଣା ଗୁଡ଼ିକୁ ସମାଧାନ କରିବାରେ ସେ ଅକ୍ଷମ ହୁଏ, ସେତେବେଳେ ତାର ଅନ୍ତରରୁ ସ୍ୱତଃ ଉଚ୍ଚାରିତ ହୋଇଥାଏ, ହେ ଭଗବାନ, ରକ୍ଷା କର, ତୁମେ ହିଁ ଏ ପରିସ୍ଥିତିର ରକ୍ଷାକର୍ତ୍ତା। ଅର୍ଥାତ୍ ଯେତେବେଳେ କୌଣସି କାର୍ଯ୍ୟ ଆମ ବାହ୍ୟିକ ଶକ୍ତିର ବହିର୍ଭୂତ ବୋଲି ପ୍ରତୀୟମାନ ହୁଏ, ସେତେବେଳେ ମନୁଷ୍ୟ ସେହି ସର୍ବଶକ୍ତିମାନ ପରମ ପିତାଙ୍କର ଶରଣାପନ୍ନ ହୁଏ। ତାଙ୍କ ପାଖରେ ନିଜକୁ ସେ ପୁରା ସମର୍ପିତ କରିଦିଏ, ରଖିଲେ ରଖ, ମାରିଲେ ମାର। କାରଣ ସେ ଭାବେ ଯିଏ ତାର ସ୍ରଷ୍ଟା, ଯିଏ ତାର ଶରୀର, ମନ, ପ୍ରାଣ, ଆତ୍ମାର ଅଧୀଶ୍ୱର, ଜଗଦୀଶ୍ୱର, ଏ ବିଶ୍ୱ ସ୍ରଷ୍ଟା, ଯିଏ ତାର ଭାଗ୍ୟ ବିଧାତା, ତାଙ୍କ ନିକଟରେ ପ୍ରାର୍ଥନା କଲେ କିଛି ଫଳ ଲାଭ ହୋଇପାରେ। ଯେହେତୁ ତାର ନିଜ ଉପରେ ଆଉ ବିଶ୍ୱାସ ନଥାଏ, ସବୁ ଦିଗରୁ ସେ ହାରି ଯାଇଥାଏ। ଏହି ସମୟରେ ମନୁଷ୍ୟ ମନରେ ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ସ୍ୱତଃସ୍ଫୂର୍ତ୍ତ ଭାବରେ, କେହି କହିନଥାନ୍ତି, ତାଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟିଏ ଭାବନା ଜାଗ୍ରତ ହୁଏ ଈଶ୍ୱରଙ୍କୁ ନେଇ। ଯେଉଁ ମନୁଷ୍ୟ ନିଜର ଶାରୀରିକ ଓ ମାନସିକ ଶକ୍ତି ବଳରେ ବହୁ ଅସାଧ୍ୟ ସାଧନ କରିଛି ବୋଲି ମନେ ମନେ ଗର୍ବ କରେ, ନିଜର ବୁଦ୍ଧି ବିବେକ ପ୍ରୟୋଗ କରି, ଏହି ସମୟରେ ମନୁଷ୍ୟ ମନରେ ଈଶ୍ୱରଙ୍କ ଅସ୍ତିତ୍ୱ ସମ୍ବନ୍ଧରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟିଏ ଭାବନା ଜାଗ୍ରତ ହୁଏ। ଯେଉଁ ମନୁଷ୍ୟ ନିଜର ଶାରୀରିକ ମାନସିକ ଶକ୍ତି ବଳରେ ବହୁ ଅସାଧ୍ୟ ସାଧନ କରିଛି ବୋଲି ମନେ ମନେ ଗର୍ବ କରେ, ନିଜର ବୁଦ୍ଧି ବିବେକ ପ୍ରୟୋଗ କରି ବହୁ କର୍ମ ସାଧନ କରିପାରେ ବୋଲି ବାହାସ୍ଫୋଟ ମାରେ, ଈଶ୍ୱରଙ୍କ ଅସ୍ତିତ୍ୱ ସମ୍ବନ୍ଧରେ ଯେଉଁ ବ୍ୟକ୍ତି ସନ୍ଦେହ ପ୍ରକାଶ କରେ, ସେହି ବ୍ୟକ୍ତି ମଧ୍ୟ ସ୍ଥଳ ବିଶେଷରେ ଭଗବତ ଶକ୍ତି ଉପରେ ବିଶ୍ୱାସ ସ୍ଥାପନ କରେ। ସେତିକି ବେଳେ ଯେତେବେଳେ ସେ ନିଃସହାୟ ହୋଇଯାଏ, ଆଉ କେହି ନଥାନ୍ତି ତାକୁ ସାହାଯ୍ୟ କରିବା ପାଇଁ, ଆଉ ପରମ ପିତାଙ୍କ ନିକଟରେ ତାର ଫଳ ଲାଭ ନିମନ୍ତେ ସେ ପ୍ରାର୍ଥନା କରେ। ସାଧାରଣ ମନୁଷ୍ୟ ଜାଣେ ଯେ ସେ ଈଶ୍ୱରଙ୍କ ଦ୍ୱାରା ପରମ ପିତାଙ୍କ ଔରସରେ ସୃଷ୍ଟ ଓ ତାଙ୍କ ଦ୍ୱାରା ହିଁ ପ୍ରତିପାଳିତ। ତାଙ୍କର ଇଚ୍ଛା ବିନା ସେ କ୍ଷଣ ମାତ୍ର ତିଷ୍ଠି ପାରିବ ନାହିଁ, ଗଛର ପତ୍ର ତ ହଲି ପାରିବ ନାହିଁ, ମନୁଷ୍ୟ ତ ଛାର। ତଥାପି ସେ ମୋହଗ୍ରସ୍ତ ହୋଇ ଈଶ୍ୱରଙ୍କୁ ଭୁଲିଯାଏ। ମାତ୍ର ସବୁ ପରିସ୍ଥିତିର ତାଡ଼ନାରେ ସେ କିଂକର୍ତ୍ତବ୍ୟ ମୂଢ଼ ହୋଇ ଯେତେବେଳେ ଭଗବାନଙ୍କ ନିକଟରେ ସମର୍ପଣ ନିଜକୁ କରେ, ସେତେବେଳେ ସେ କୃପା ପ୍ରାର୍ଥନା କରେ, ହେ ପ୍ରଭୁ, ମୋତେ ଦୟା କରନ୍ତୁ, ରକ୍ଷା କରନ୍ତୁ, ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ ହେ ପ୍ରଭୁ। ବନ୍ଧୁଗଣ, ଏ ପ୍ରାର୍ଥନାର ଉପାଦେୟତା ଆମ ପାଖରେ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ଅବୋଧ ଶିଶୁ ଯେତେବେଳେ କ୍ଷୁଧାର୍ତ ହୁଏ, ଭୟଗ୍ରସ୍ତ ହୁଏ ଅଥବା ନିଜକୁ ଅସହାୟ ବୋଧ କରେ, ସେତେବେଳେ ସେ ତାର ମାତା ନିକଟରେ ଶରଣାପନ୍ନ ହୁଏ। କାହିଁକି? କାରଣ ଶିଶୁଟି ଯେତେବେଳେ କୌଣସି ବିପଦ ଆପଦର ସାମ୍ନା କରେ, ଝୁଣ୍ଟି ବି ପଡ଼େ, ହଠାତ୍ ତାର ପାଟିରୁ ବାହାରି ଆସେ, ମା ରକ୍ଷା କର, ମା ଲୋ ମରିଗଲି ବଞ୍ଚାଅ। କାରଣ ତାର ବିଶ୍ୱାସ ହେଉଛନ୍ତି ତାର ମାତା, ତାର ସମସ୍ତ ସମସ୍ୟାର ସମାଧାନ କରିପାରିବେ। ମାତାଙ୍କର ଅଭୟ ହସ୍ତ ଉପରେ ତାର ଅସୀମ ବିଶ୍ୱାସ। ଠିକ୍ ସେହିପରି ମନୁଷ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ, ଗୁହାରି କରେ, ମାନସିକ ବି କରେ, ଏହି ବିଶ୍ୱାସ ନେଇ ଯେ ତାର ଅଭୀପ୍ସା ପୂରଣ ହେଉ, ତାର ମନୋବାଞ୍ଛା ପୂରଣ ହେଉ। କାରଣ ତାର ଭାଗ୍ୟ ବିଧାତା ଭାବେ ସେ ଅମୃତ ପଥର ସନ୍ଧାନ ଦେବେ। ତାର ଅବସାଦଗ୍ରସ୍ତ ମନରେ ଶକ୍ତି ସାହସର ଉଦ୍ରେକ ହୁଏ ଏବଂ ଭଗବାନଙ୍କ ଆଶୀର୍ବାଦ ଫଳରେ ସେ ହୁଏ ବଳିଆନ, ସାହସୀ। ଦ୍ୱିତୀୟତଃ ହେଉଛି, ପ୍ରତ୍ୟେକ ଧର୍ମ ମତରେ ପ୍ରାର୍ଥନାର ମହତ୍ଵ ପ୍ରତିପାଦିତ ହୋଇଅଛି। ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଯିଏ ବି ହୁଅନ୍ତୁ, ଯେତେ ଧର୍ମ ମତାବଲମ୍ବୀ ଅଛନ୍ତି, ପ୍ରାର୍ଥନା ତାଙ୍କ ଜୀବନଚର୍ଯ୍ୟାର ଭିତ୍ତିଭୂମି ରୂପେ ସ୍ଥାନ ପାଇଅଛି। ହିନ୍ଦୁମାନେ ମନ୍ଦିରରେ ଯାଆନ୍ତି, ମୁସଲମାନମାନେ ମସଜିଦକୁ ଯାଆନ୍ତି, ଖ୍ରୀଷ୍ଟିଆନମାନେ ଚର୍ଚ୍ଚରେ ଥାଆନ୍ତି, ବୌଦ୍ଧ, ଜୈନ, ଶିଖ ଆଦି ପ୍ରତ୍ୟେକ ସ୍ୱ ସ୍ୱ ଧର୍ମପୀଠରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଯେଉଁମାନେ କୌଣସି କାରଣରୁ ଧର୍ମପୀଠକୁ ଯାଇ ନପାରନ୍ତି, ସେମାନେ ଗୃହ ମଧ୍ୟରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଯେପରି ଜୀବନର ସମସ୍ତ ବାଧା, ବିଘ୍ନ, ଦୁଃଖ, ଦୁର୍ଦ୍ଦଶାକୁ ଅତିକ୍ରମ କରି ଅନନ୍ତ ସୁଖ, ଶାନ୍ତି, ଆନନ୍ଦର ଅଧିକାରୀ ହୋଇପାରନ୍ତି। ଏହାର କାରଣ ହେଲା, ଦୈନନ୍ଦିନ ଜୀବନଚର୍ଯ୍ୟାର ପ୍ରାରମ୍ଭରେ ମନୁଷ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ଯେପରି ତାର ଦିନଯାକର ସମସ୍ତ କର୍ମ ସୁନ୍ଦର ହେଉ, ସେ ସବୁଥିରେ କୃତକାର୍ଯ୍ୟ ହୋଇଉଠୁ। ଏଥି ନିମନ୍ତେ ସେ ଈଶ୍ୱରଙ୍କ ଆଶୀର୍ବାଦ କାମନା କରେ। ଆଉ ଆଚାର୍ଯ୍ୟ ପରମ୍ପରାରେ ଯେଉଁ ଗୁରୁକୁଳ ଆଶ୍ରମ ସବୁ ପ୍ରତିଷ୍ଠିତ ହୋଇଥିଲା, ସେଠାରେ ଉଷା କାଳରେ ସବୁଠି ଦେଖିବେ ସନ୍ଧ୍ୟା ପ୍ରାର୍ଥନା ଇତ୍ୟାଦିର କାର୍ଯ୍ୟକ୍ରମ ସମୟ ନିର୍ଘଣ୍ଟ ମଧ୍ୟରେ ରହିଥିଲା। ତେଣୁ ପ୍ରତ୍ୟେକ ଛାତ୍ରର ଚରିତ୍ର ଗଠନ ଦିଗରେ ଏହାର ଅଦ୍ଭୁତପୂର୍ବ ପ୍ରଭାବ ରହିଥିଲା। ପ୍ରତ୍ୟେକ ମନୁଷ୍ୟ ଚାହେଁ ସେ ଯେପରି ଜୀବନର ସମସ୍ତ ପ୍ରତିବନ୍ଧକ ଦୂର କରି କୃତକାର୍ଯ୍ୟ ହୋଇ ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ହୋଇ ଉଠୁ। ଏହିପରି ପ୍ରାର୍ଥନା କରୁ କରୁ ମନୁଷ୍ୟ ମନରେ ଏକାଗ୍ରତା ଭାବର ଉଦ୍ରେକ ହୁଏ, ଯାହାକି ଫଳଲାଭର ମାର୍ଗ ସହଜ କରିଦିଏ। ଦେଖାଯାଏ, ଏକାଗ୍ରତାର ଅଭାବରୁ ଅଧିକାଂଶ କର୍ମରେ ମନୋନିବେଶ କରିନପାରି ମନୁଷ୍ୟ ଅକୃତକାର୍ଯ୍ୟ ହୋଇଥାଏ, ଅବିଶ୍ୱାସ ଗୋଟେଇ ନେଇଥାଏ। ତୃତୀୟତଃ ହେଉଛି, ପ୍ରାର୍ଥନା ମାଧ୍ୟମରେ ମନୁଷ୍ୟ ମନରେ ଆତ୍ମବିଶ୍ୱାସ କେମିତି ଜାଗ୍ରତ ହୁଏ। ପ୍ରତ୍ୟେକ କର୍ମ ସମ୍ପାଦନ ସମୟରେ ଆତ୍ମବିଶ୍ୱାସ ବିଶେଷ ଭାବେ ପ୍ରୟୋଜନ। ଏହାଦ୍ୱାରା କର୍ମରେ ନିଷ୍ଠା ଓ ଦକ୍ଷତା ପରିସ୍ଫୁଟ ହୋଇଥାଏ। ଉଦାହରଣ ସ୍ୱରୂପ ତ ହନୁମାନଙ୍କର ଅଦ୍ଭୁତପୂର୍ବ ଆତ୍ମବିଶ୍ୱାସ ଆମେ ସମସ୍ତେ ଦେଖିଛେ, ରାମ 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 ରାମ। କାରଣ ସେ ସର୍ବଦା ତାଙ୍କର ଜୀବନ ସ୍ୱାମୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ ଓ ପ୍ରାର୍ଥନା କରୁଥିଲେ, ଯେପରି ତାଙ୍କ ଜୀବନର ପ୍ରତି ମୁହୂର୍ତ୍ତରେ ତାଙ୍କ ହୃଦୟ ପଟରେ ଅବସ୍ଥାନ କରନ୍ତୁ ଓ ତାଙ୍କରି ପାଇଁ ସେ ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ବିନିଯୋଗ କରୁଥିଲେ। ଏହାଦ୍ୱାରା ପ୍ରଭୁ ଶ୍ରୀରାମଙ୍କ କୃପାରୁ ଭକ୍ତ ହନୁମାନ ଅସୀମ ଶକ୍ତିର ଅଧିକାରୀ ହୋଇଥିଲେ ଏବଂ ଅସାଧ୍ୟ ସାଧନ କରିପାରୁଥିଲେ। ବିରାଟ ସମୁଦ୍ରକୁ ପାର ହୋଇ ମା ସୀତାଙ୍କୁ ଠାବ କରିବା ନିମନ୍ତେ ସ୍ୱୀୟ ଆତ୍ମବିଶ୍ୱାସ ବଳରେ ସେ ଆଗଭର ହୋଇ ଆସିଥିଲେ ଏବଂ ସେଥିରେ କୃତକାର୍ଯ୍ୟ ବି ହୋଇଥିଲେ। ଚତୁର୍ଥରେ, ମନୁଷ୍ୟର ଜୀବନ ହିଁ ବିରାଟ କର୍ମଯଜ୍ଞ। ସେହି କର୍ମଯଜ୍ଞର ସମ୍ପାଦନ ନିମନ୍ତେ ଅଶେଷ ସାମର୍ଥ୍ୟର ପ୍ରୟୋଜନ। ଦୈନନ୍ଦିନ ପ୍ରାର୍ଥନା ମାଧ୍ୟମରେ ସେ ଶକ୍ତି ଓ ସାମର୍ଥ୍ୟର ଅଧିକାରୀ ହୁଏ। ଈଶ୍ୱର ହିଁ ସମସ୍ତ ଶକ୍ତିର ଉତ୍ସ। ମନୁଷ୍ୟ ଯେତିକି ପରିମାଣରେ ତାଙ୍କର ସ୍ମରଣ, ଚିନ୍ତନ, ମନନ, ପ୍ରାର୍ଥନା କରେ, ତାହାର ଅନ୍ତର୍ଜଗତରେ ସେପରି ଭାବେ ସାମର୍ଥ୍ୟର ଉନ୍ମେଷ ହୋଇଥାଏ। କାରଣ ଶକ୍ତିମାନଙ୍କ ସଙ୍ଗ କଲେ ଶକ୍ତିଧର ହେବାର ପଥ ଉନ୍ମୁକ୍ତ ହୋଇଯାଏ। ବିଶେଷ କରି ଐଶ୍ୱରିକ ଭାବନା ମାନସିକ ସ୍ତରରେ ଅଶେଷ ପ୍ରଭାବ ବିସ୍ତାର କରେ, ଯଦ୍ୱାରା ଦୃଢ଼ ମନୋବଳ ଜନ୍ମେ। ଶ୍ରୀ ଶ୍ରୀ ଠାକୁର ପରା କହନ୍ତି, ପ୍ରାର୍ଥନା ମାନେ ପ୍ରକୃଷ୍ଟ ଭାବେ ଚାଲିବା। ନିତ୍ୟ ପ୍ରାର୍ଥନା କରିବା ଦ୍ୱାରା ଆମର ଚଳନ ଚରିତ୍ର ଭାଗବତ ଗୁଣାବଳୀରେ ବିଭୂଷିତ ହୁଏ। କାରଣ ପ୍ରାର୍ଥନାରେ ଆମେ ଯାହା ନିବେଦନ କରୁ, ସେଗୁଡ଼ିକ ଆମର ଆଚରଣ ଭିତରେ ପ୍ରକଟିତ ହୁଏ। ଅବଶ୍ୟ ପ୍ରାର୍ଥନାର ପ୍ରତ୍ୟେକ ଶବ୍ଦଟି ଆମ ହୃଦୟ କନ୍ଦରରେ ସ୍ପନ୍ଦନ ସୃଷ୍ଟି କଲା ପରି ପରିସ୍ଥିତି ଆମକୁ ସୃଷ୍ଟି କରିବାକୁ ହେବ। ଈଶ୍ୱର ହିଁ କେବଳ ଅଭ୍ରାନ୍ତ। ତେଣୁ ତାଙ୍କୁ ପ୍ରାର୍ଥନା ମାଧ୍ୟମରେ ଅନୁସରଣ କରିବାକୁ ନିବେଦନ କଲେ ଅନେକ ପରିମାଣରେ ଜୀବନରେ କୃତ ତ୍ରୁଟି ସମୂହର ନିରାକରଣ ହୋଇ ମନୁଷ୍ୟ ଉନ୍ନତ ଚରିତ୍ରର ଅଧିକାରୀ ହେବ। ପଞ୍ଚମତଃ, ନିତ୍ୟ ପ୍ରାର୍ଥନା ଦ୍ୱାରା ଆଦର୍ଶଙ୍କ ପ୍ରତି ମନୁଷ୍ୟର ନିଷ୍ଠା କ୍ରମଶଃ ବର୍ଦ୍ଧିତ ହୁଏ। ନିଷ୍ଠା ମାନେ ବିଶେଷ ଭାବେ ଲାଗି ରହିବା। ନିୟମିତ ପ୍ରାତଃ ଓ ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା ଦ୍ୱାରା ନିୟମିତତା ଗୁଣଟି ପ୍ରକଟିତ ହୁଏ ଏବଂ ପ୍ରତ୍ୟେକ କର୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ପର୍ଯ୍ୟାୟରେ ସେ ଲାଗି ରହିଥାଏ, ଯଦ୍ୱାରା କର୍ମରେ କୁଶଳତା ପ୍ରକାଶ ପାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହନ୍ତି, ଯେଉଁଠି ଥାଅ ନ ଭୁଲ କେବେ କରିବାକୁ ସନ୍ଧ୍ୟା ପ୍ରାର୍ଥନା, ହେବ ହିଁ ସେଥିରେ କର୍ମ ନିପୁଣ ଶକ୍ତି ପାଇବ ବର୍ଦ୍ଧନା। ଯେଉଁ ସ୍ଥାନରେ ଥାଅ ନା କାହିଁକି, ସମସ୍ତେ ମନେ ରଖିବା ଉଚିତ ବନ୍ଧୁଗଣ, ଯେଉଁ ସ୍ଥାନରେ ଥାଅ ନା କାହିଁକି ନିତ୍ୟ ପ୍ରାତଃ ଏବଂ ସନ୍ଧ୍ୟାକାଳୀନ ବିନତି ପ୍ରାର୍ଥନା କରିବାକୁ ଭୁଲିବ ନାହିଁ। କାରଣ ତାହାଦ୍ୱାରା କର୍ମଦକ୍ଷତା ଆମର ବୃଦ୍ଧି ପାଏ, ଆମର ନୂତନ ଶକ୍ତିର ଅବତାରଣା ହୋଇଥାଏ। ବାସ୍ତବରେ ନିୟମିତ ପ୍ରାର୍ଥନା ଦ୍ୱାରା ମନରେ ଉତ୍ସାହ ଉନ୍ମାଦନା ସୃଷ୍ଟି ହୁଏ। କର୍ମ କରିବା ନିମିତ୍ତ ଅଧିକ ମନୋନିବେଶ ଜାଗ୍ରତ ହୋଇଥାଏ ଏବଂ ପରମ ପିତାଙ୍କ ଆଶୀର୍ବାଦରୁ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇ ସ୍ୱର୍ଗ ସୁଖ ଅନୁଭବ କରେ। ତାହାର ପ୍ରତ୍ୟେକ କର୍ମ ଈଶ୍ୱରାର୍ପିତ ହୋଇଥାଏ, ଯଦ୍ୱାରା ଫଳଲାଭର ଆଶାରେ ସେ ବିଚଳିତ ହୁଏ ନାହିଁ। ଏକନିଷ୍ଠ ପ୍ରାର୍ଥନା ବଳରେ ହିଁ ଈଶ୍ୱରଙ୍କ କରୁଣା ପ୍ରାପ୍ତିର ବହୁ ଉଦାହରଣ ଆମ ଦେଶରେ ପୁରାଣ ଶାସ୍ତ୍ରମାନଙ୍କରେ ରହିଅଛି। ଦ୍ରୌପଦୀଙ୍କର ବ୍ୟାକୁଳ ପ୍ରାର୍ଥନା ବଳରେ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଅଜସ୍ର ବସ୍ତ୍ର ପ୍ରାପ୍ତ ହୋଇଥିଲେ ଲଜ୍ଜା ନିବାରଣ ନିମନ୍ତେ, କୁମ୍ଭୀର ଦ୍ୱାରା ଆହତ ଗଜର ଆକୁଳ ପ୍ରାର୍ଥନା ହେତୁ ସେହି ସୁଦର୍ଶନ ଚକ୍ର ଉପସ୍ଥିତ ହୋଇ କୁମ୍ଭୀରକୁ ନାଶ କରିଥିଲେ। ବାବରଙ୍କର ଅନ୍ତରର ଏକାନ୍ତ ପ୍ରାର୍ଥନା ବଳରେ ପୁତ୍ର ହୁମାୟୁନ ଆରୋଗ୍ୟ ଲାଭ କରିଥିଲେ। ସେମିତି ବାବର ରୋଗାଗ୍ରସ୍ତ ହୋଇ ପ୍ରାଣ ବିସର୍ଜନ କରିଥିଲେ। ସାବିତ୍ରୀଙ୍କର ସବିନୟ ପ୍ରାର୍ଥନା ବଳରେ ଯମଦେବତାଙ୍କ ହୃଦୟରେ ପରିବର୍ତ୍ତନ ଆସିଥିଲା ଓ ସେ ସତ୍ୟବାନଙ୍କର ଜୀବାତ୍ମାକୁ ପୁନଃରୋପିତ କରିଥିଲେ। ବନ୍ଧୁଗଣ, ଏହି ଆଲୋଚନାରୁ ଆମେ ସ୍ପଷ୍ଟ ଶିଖିବାକୁ ପାଇଲେ ଯେ ପ୍ରାର୍ଥନା ବଳରେ ମନୁଷ୍ୟ ଅନେକ ଅସମ୍ଭବ କାର୍ଯ୍ୟ ସମ୍ଭବ କରିପାରେ। ଜୀବନର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଦୈନନ୍ଦିନ ପ୍ରାର୍ଥନା ହିଁ ଅପରିହାର୍ଯ୍ୟ। ଏହା ଏକ ନିତ୍ୟ ନୈମିତ୍ତିକ କର୍ମ, ଯଦ୍ୱାରା ଆସୁରିକ ପ୍ରବୃତ୍ତିର ନିରାକରଣ ହୋଇ ମନୁଷ୍ୟ ଐଶ୍ୱରିକ ଶକ୍ତିରେ ବଳୀୟାନ ହୋଇଉଠେ ଓ ସଂସାରର ଧର୍ମୀୟ ଭାବର ସଞ୍ଚାରଣ କରିବାରେ ପ୍ରବୃତ୍ତ ହୋଇଥାଏ। ଆଜିର ମୋହଗ୍ରସ୍ତ ସମାଜରେ ଦୈନନ୍ଦିନ ପ୍ରାର୍ଥନା ଧର୍ମ ମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କର କରଣୀୟ, ପାଳନୀୟ। ଏହା ମୁକ୍ତ କଣ୍ଠରେ ଘୋଷଣା କରାଯାଇପାରେ। ସେଥି ନିମନ୍ତେ ଆର୍ଯ୍ୟ ଋଷିମାନଙ୍କର କଣ୍ଠରେ ଏହି ଶାଶ୍ୱତ ପ୍ରାର୍ଥନା ଧ୍ୱନିତ ହୋଇଥିଲା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଏଇଭଳି ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।